ଅବସରପ୍ରାପ୍ତ ସେନା ଅଧିକାରୀ ଅପ୍ରୀତିକର ଘଟଣା ଘଟାଉଛନ୍ତି ଗାଁରେ, ଥାନାରେ ଏତଲା। ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ରିହାତି ମୂଲ୍ୟରେ ମିଳୁଛି ମଦ। ମଦ ପିଇ ଅଧିକାରୀ ଜଣକ ଗାଁରେ କରୁଛନ୍ତି ଉନ୍ମୁକ୍ତ କାଣ୍ଡ। କାହାକୁ ଅଭଦ୍ର ଭାଷାରେ ଶୋଧୁଛନ୍ତି ତ କାହାକୁ ମାରିବାକୁ ଉଠାଉଛନ୍ତି ଫାଉଡ଼ା। ଏପରିକି ଅଧିକାରୀଙ୍କୁ କୋପ ଦୃଷ୍ଟିରୁ ବାଦ୍ ପଡୁନାହାନ୍ତି ବରିଷ୍ଠ ନାଗରିକ। ଅପରପକ୍ଷେ ଅଧିକାରୀ ଜଣକ ସାମାଜିକ ଗଣମାଧ୍ୟମରେ ଲାଇଭ୍ କରି ଦେଉଛନ୍ତି ଗାଳି, ଯାହାକୁ ନେଇ ବାବୁଙ୍କ ନାମରେ ରୁଜୁ ହେଲାଣି ଏକାଧିକ ମାମଲା। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନ ବେଲାରପୁର ଗ୍ରାମର ରଞ୍ଜନ କର ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ଅଟନ୍ତି। ଚାକିରିରୁ ଅବସର ପରେ ସେ ନିଜ ଗାଁ ବେଲାରପୁରରେ ରହୁଥିଲେ। ବିଭିନ୍ନ ସମୟରେ ପ୍ରଚୁର ମଦ୍ୟପାନ କରି ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଛି। ଏପରିକି ଘଟଣାକୁ ନେଇ ବାବୁଙ୍କ ନାମରେ ଥାନାରେ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ମହିଳାଙ୍କୁ ଅସଦାଚରଣ ଓ ଜାତିଆଣ ଆକ୍ଷେପ ଭଳି ସଙ୍ଗୀନ ମାମଲାରେ ବାବୁ ଛନ୍ଦି ହୋଇଛନ୍ତି। ତେବେ ଘଟଣାକୁ ନେଇ ପୋଲିସ ପକ୍ଷରୁ ଢିଲା କାର୍ଯ୍ୟାନୁଷ୍ଠାନ ଯୋଗୁଁ ବାବୁ ରଞ୍ଜନଙ୍କ ଉପରେ କୌଣସି ପ୍ରଭାବ ପଡୁନାହିଁ, ଯାହାଫଳରେ ଏବେ ଗାଁ ଛାଡ଼ି ବାହାରେ ରହି ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ଦେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ତୁରନ୍ତ ଘଟଣା ଉପରେ ପୋଲିସର କଡ଼ା ନଜର ରଖିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେ କହିଲେ, ନୂଆ ବୋଉ, ପଇସା ଆଣିଛି ମୁଁ 1.5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠିକି ଆଣିଛି, 50,000 ଘରେ ଖର୍ଚ୍ଚ କରିବି, ଆଉ ଲକ୍ଷେ ଟଙ୍କା ତମ ଗାଁ କଣ୍ଟା ବାଇଁଶି କିଳା ପୁରେଇବି, ଗୋଟି ଗୋଟିକି ତମ ଗାଣ୍ଡିରେ କଣ୍ଟା ବାଇଁଶି କିଳା ପୁରେଇବି।
ଯେତେବେଳେ ଦାଶରଥି ଦାସ ଘରକୁ ଆମେ ଯାଇଥିଲୁ, ସେଥିପାଇଁ ସେ ଆମ ନାଁରେ ବିଭିନ୍ନ ରକମର ଅଶ୍ଳୀଳ ଲାଙ୍ଗୁଏଜ୍ ଏବଂ ଆମକୁ ମାରିଦେବ କି ଆମକୁ, ଆମେ ତିନି ଜଣ ତାଠାରୁ ଦାଦାବଟି ଆଦାୟ କରିଛୁ, ଆମେ ତିନି ଜଣ ରାଣ୍ଡୁଆ, ଏଇଭଳି ଭାଷା ବ୍ୟବହାର କରି ସେ ଆମକୁ ଅସମ୍ମାନ ସହିତ ଆମର ଜୀବନରେ ଆମେ ଏମିତି ଭାଷା କେବେ ଶୁଣିନଥିଲୁ।
ସଞ୍ଜୟ ତ୍ରିପାଠୀ, ବେଲାରପୁର, ରଘୁଦେବପୁର ଜିପି, ଡେରାବିଶ ବ୍ଲକ। ଘଟଣା ଆଜ୍ଞା କ'ଣ, ଆମର ରଞ୍ଜନ କର, ତାଙ୍କ ବାପା ନିତ୍ୟାନନ୍ଦ କର। ରଞ୍ଜନ କର ଯିଏ, ସେ ଏକ୍ସ ଆର୍ମିରେ ଥିଲେ। ଏକ୍ସ ଆର୍ମି ରିଟାୟାର୍ଡ଼ କଲା ପରେ ସେ ରାଉରକେଲାରେ ଗୋଟେ ଜାଗାରେ ଜବ୍ କରିଥିଲେ। ସେଠି ST case ଖାଇକି 24 ଦିନ ଜେଲରେ ଥିଲେ। ଜେଲରୁ ଆସିଲା ପରେ ଏଠି ଆସିକି ଘରେ ରହି ନିଜ ଫାଷ୍ଟ ବାପା ମାଆଙ୍କ ସାଙ୍ଗରେ ଝଗଡ଼ା କରିଥିଲେ। କଲା ପରେ ତାପରେ ଆମର ଏଠି ସବୁ ବାର ବାର କିଛି ଝଗଡ଼ା ନଥିବ, କିଛି ନାହିଁ, ଯାଇକି 10-15 ଜଣଙ୍କ ନାଁରେ ଯାଇକି FIR ଦେଇ ଆସିବେ ଥାନାରେ। ନିଜେ ଆମ ଗାଁର ଭଦ୍ରଲୋକ, ଆମ ଗାଁର ଭଦ୍ରଲୋକ କରିସାରିଲା ପରେ ତାପରେ ବାହାର ପଞ୍ଚାୟତର ଭଦ୍ରଲୋକ ସମସ୍ତେ ବସିଲେ, ସମସ୍ତେ ବହୁତ ପ୍ରକାର ଚେଷ୍ଟା କଲେ ତାକୁ। ସେ କୌଣସି ଭଦ୍ରଲୋକଙ୍କୁ ମାନିଲାନି କି ବସିଲାନି। ଥାନାରେ କହିକି ଆସିବ ଯେ ମୁଁ କମ୍ପ୍ରମାଇଜ୍ କରିଦେବି, ମୁଁ ଏ ଜିନିଷ କରିଦେବି, ମୁଁ ଭଦ୍ରଲୋକ ମାଧ୍ୟମରେ ତୁଟେଇ ଦେବି। ଆମେ ଯେତେବେଳେ ଥାନାରେ ଥାନାବାଲା ପଚାରନ୍ତି ଯେ କ'ଣ ପାଇଁ ତୁ କେସ୍ କରିଛୁ ଏ ଲୋକଙ୍କ ନାଁରେ, ନା ନାଇଁ, ଆଙ୍କ ସାଙ୍ଗରେ ମୋର କିଛି ଲଫଡ଼ା ନାହିଁ।
ଆମ ଘର ବେଲାରପୁର। ଆମ ଗ୍ରାମର ଜଣେ ଯୁବକ ରଞ୍ଜନ କର, ସେ ମିଛରେ ସମସ୍ତଙ୍କ ନାଁରେ ଏମିତି FIR ଦିଏ। ସେ ଭାରି ମଦ୍ୟପ ଯୁବକ, ଖାଲି ମଦ ଖାଇକି ଗାଁରେ ଅନେକ ଲୋକଙ୍କ ସହିତ ଗଣ୍ଡଗୋଳ କରେ। କିଛି ଭଦ୍ରଲୋକଙ୍କ ନାଁରେ ସେ ବି ଯାଇକି ମିଛରେ କମ୍ପ୍ଲେନ୍ କରିଛି ଡେରାବିଶ ଥାନାରେ। ଆଉ ଫେସବୁକ୍ରେ ଯେଉଁମାନଙ୍କୁ ମାନେ ଆମ ଗ୍ରାମର ବୟସ୍କ ଲୋକ, ସେମାନଙ୍କ ବିରୁଦ୍ଧରେ ଯେଉଁ ଭାଷା କହୁଛି ମାନେ କହିହେବନି ହେଲା। ଆମେ ଭଦ୍ରଲୋକମାନେ ଯାଇକି ବି ତା ନାଁରେ FIR କରିଛନ୍ତି ଡେରାବିଶ ଥାନାରେ ହେଲା। ଏପର୍ଯ୍ୟନ୍ତ ଡେରାବିଶ ଥାନା ଅଧିକାରୀ କିଛି ଆକ୍ସନ୍ ନେଉନାହାନ୍ତି। ଆମେ ଚାହୁଁଛୁ କେମିତି ଅଭିଯୁକ୍ତକୁ ତୁରନ୍ତ ତା ଇଏରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ଆରେଷ୍ଟ କରାଯାଉ। ବିରୋଧ କଲେ ସେ କାହାକୁ ମାନେନି। ଗାଁରେ ଭଦ୍ରଲୋକମାନେ ବସିକି ତାକୁ ଇଏ କରେ, ସେ ଖାଲି ଭଦ୍ରଲୋକମାନଙ୍କୁ ବିଭିନ୍ନ ଭାଷାରେ ଗାଳି ଗୁଲଜ କରେ, କାହା କଥା ସିଏ ମାନେନି, ଏମିତିକି ତା ବାପା କଥା ବି ମାନେନି। ସେ ଏମିତି ଆମେ ବିରୋଧ କରିଥିଲୁ ବୋଲି ସେ ଗୋଟେ ଫାଉଣ୍ଡା ନେଇକି ଆସିଥିଲା, ଗୋଡ଼େଇଲା ହାଣିବ ବୋଲି, ଆମେ ଅଟକେଇଲୁ, ନହେଲେ ସେ ଗୋଟେ ପିଲାକୁ ବି ହାଣି ଦେଇଥାନ୍ତା। ତାର ଭିଜୁଆଲ୍ ବି ଅଛି। ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି ହେଲା, କେହି ରଖିପାରିବେନି ତୋତେ, ମୁଁ ଆଜି ଶେଷ କରିଦେବି, ଏମିତି ମାନେ ବହୁ ଭାଷାରେ ତାକୁ ଧମକ ଦେଇଛି। ଥାନାରେ ଅଭିଯୋଗ ହେଇଛି, ଥାନା ଅଧିକାରୀ ଏପର୍ଯ୍ୟନ୍ତ କୌଣସି ତା ଇଏରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।